ଜୟ ଜଗନ୍ନାଥ, welcome to Odia Tutor. Finally Odisha State Scholarship Portal ଅଣ୍ଡରରେ ଯେଉଁ ଛାତ୍ରଛାତ୍ରୀମାନେ ନିଜର ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆବେଦନ କରିଥିଲେ, ଫାଇନାଲି ସେମାନଙ୍କର ପେମେଣ୍ଟ ଆସିବାକୁ ଲାଗିଗଲାଣି। ଓକେ, ତମମାନଙ୍କୁ ଏଇ ଭିଡ଼ିଓରେ ମୁଁ କମ୍ପ୍ଲିଟଲି ଡିଟେଲ୍ ଦେବି, ତମମାନଙ୍କର ପେମେଣ୍ଟ ଆସିଛି କି ନାହିଁ, ତମମାନେ କିପରି ଜାଣିବ। ଓକେ, ତ ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କର। ଓକେ, ତ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିବାକୁ ଜମା ବି ଭୁଲିବ ନାହିଁ। ତ ପ୍ରଥମେ ନିଜର ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରରେ ଯାଇ ସର୍ଚ୍ଚ କରିବ ପିଲାମାନେ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ମୁଁ ତମମାନଙ୍କ ଏଠାରେ ସର୍ଚ୍ଚ କରି ପିଲାମାନେ ଦେଖେଇ ଦେଉଛି। ଦେଖ, ଏଠାରେ ମୁଁ ସର୍ଚ୍ଚ କରି ଅଲରେଡ଼ି ରଖିଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଫାଇନାଲି ସେଠାରେ ତୁମମାନେ ଏଠାରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଫାଷ୍ଟ ଅପସନ୍ରେ ତୁମମାନଙ୍କର ଅଛି All Schemes, State Scholarship Portal, Odisha Government. Okay, ତ ସିମ୍ପଲି ତା ଉପରେ ଆମେ ଏଠାରେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ତୁମମାନଙ୍କର ଏମିତିକା ପିଲାମାନେ ଗୋଟେ ଅଫିସିଆଲି ୱେବସାଇଟ୍ ଏଠାରେ ଖୋଲିଯିବ। ତ ଖୋଲିଗଲା ପରେ ତୁମମାନେ ଦେଖିପାରୁଥିବ, ତୁମମାନଙ୍କର ରାଇଟ୍ ପଟ ସାଇଡ଼୍ରେ ତୁମମାନଙ୍କର ଲଗ୍ଇନ୍ ବୋଲି ପିଲାମାନେ ଗୋଟେ ଅପସନ୍ଟି ଅଛି, ଦେଖିପାରୁଥିବ ଲଗ୍ଇନ୍। ତ ସିମ୍ପଲି ଆମେ ଏଠାରେ ଲଗ୍ଇନ୍ ଉପରେ ଆମେ ଏଠାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ତୁମେ ଦେଖିପାରୁଥିବ। ଏଠାରେ ତୁମମାନଙ୍କର ୟୁନିକ୍ ନମ୍ବର ବା ଆଧାର ନମ୍ବର ଦେଇ ତୁମମାନଙ୍କର ଏଠାରେ ପୁଟ୍ କରିବ। ଆଉ ପାସୱାର୍ଡ଼ଟି ଯେଉଁ ଦେଇଥିବ ପିଲାମାନେ, ପୁଟ୍ କରିସାରିଲା ପରେ ଏଠାରେ ତୁମମାନଙ୍କର କ୍ୟାପଚାଟି ଦେଇ ସାଇନ୍ ଇନ୍ ଉପରେ ଏଠାରେ କ୍ଲିକ୍ କରିବ। ତ ଦେଖିପାରୁଥିବ ପିଲାମାନେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ତୁମମାନେ ନିଜର ୟୁନିକ୍ ନମ୍ବର, ଆଧାର ନମ୍ବର ଆଉ ପାସୱାର୍ଡ଼ଟି ଦେଇସାରିଲା ପରେ ତୁମର ଏମିତିକା ଇଣ୍ଟରଫେସ୍ ପିଲାମାନେ ଚାଲି ଆସିବ। ସିମ୍ପଲି ଆମେ ଏଠାରେ ତଳକୁ ସ୍କ୍ରଲ୍ କରିବା। ତ ଦେଖିପାରୁଥିବ, ତୁମମାନେ ତଳକୁ ସ୍କ୍ରଲ୍ କଲା ପରେ ତୁମର ଏମିତିକା ଅପସନ୍ ପିଲାମାନେ ଦେଖିପାରୁଥିବ, ଆପ୍ଲାଏଡ୍ ଗୋଟେ ଥିବ, ଇନ୍ ପ୍ରୋଗ୍ରେସ୍ ଥିବ, ଡିଷ୍ଟ୍ରିବ୍ୟୁଟ୍ ଥିବ ଆଣ୍ଡ ରିଭର୍ଟେଡ୍ ପିଲାମାନେ ତୁମମାନଙ୍କର ଥିବ। ତ ସିମ୍ପଲି ତା ତଳେ ଅଛି Post Matric Scholarship SC and MBC Welfare Department ଅଣ୍ଡରରେ। Application ନମ୍ବରଟି ତୁମମାନଙ୍କର ଏଠାରେ ଶୋ କରିବ। ଷ୍ଟାଟସ୍ଟି ତୁମମାନଙ୍କର ଏଠି ଲେଖୁଛି sanction by approve authority. Okay, ତ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ତଳେ ତୁମମାନଙ୍କର ଗୋଟେ ଅପସନ୍ ଅଛି ପିଲାମାନେ, ଭ୍ୟୁ ଷ୍ଟାଟସ୍। ତ ସିମ୍ପଲି ଆମେ ଏଠାରେ ଭ୍ୟୁ ଷ୍ଟାଟସ୍ ଉପରେ ଆମେ ଏଠାରେ କ୍ଲିକ୍ କରିବା। ତ ଦେଖିପାରୁଥିବ, ତୁମମାନଙ୍କର ଏଇଭଳି ଭାବରେ ପିଲାମାନେ ଷ୍ଟାଟସ୍ଟି ଶୋ କରିବ। ତ ପ୍ରଥମେ ଏଇ ପିଲାର ଆମେ ଦେଖୁଛେ, ତ ଦେଖାଉଛି ଏଠାରେ ପେଣ୍ଡିଂ ଆଣ୍ଡ ଇନଷ୍ଟିଚ୍ୟୁଟ୍ ପରେ ପ୍ରୋଭିଜନାଲ ଆପ୍ରୁଭେଡ୍ ବାଇ ଇନଷ୍ଟିଚ୍ୟୁଟ୍, ତାପରେ ରେକମେଣ୍ଡେଡ୍ ବାଇ ଇନଷ୍ଟିଚ୍ୟୁଟ୍, ତାପରେ provisional approve by block authority, ତାପରେ ସାଙ୍କସନ୍ ବାଇ ବ୍ଲକ୍ ଅଥରିଟି, ତାପରେ provisional approve by sanction authority, ତାପରେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, ତାପରେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ତୁମମାନଙ୍କର ଏଇଭଳି ଭାବରେ ପିଲାମାନେ ଷ୍ଟାଟସ୍ଟି ଶୋ କଲା ପରେ ତମର ଏମିତିକା ଥିବ ପିଲାମାନେ, ତୁମମାନଙ୍କର ଦେଖିପାରୁଥିବ ପେମେଣ୍ଟ ପ୍ରୋସିଡ୍ ହେଲା, ତାପରେ ଥିବ ତୁମମାନଙ୍କର ପେମେଣ୍ଟ ପ୍ରୋସିଡ୍, ତାପରେ sanction by approve authority. Okay, ତ ପେମେଣ୍ଟ ପ୍ରୋସିଡ୍ ପରେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଯେଉଁ ଦେଖାଉଛି, ଯେଉଁଦିନ ତୁମମାନଙ୍କର ପିଲାମାନେ ପେମେଣ୍ଟ ପ୍ରୋସିଡ୍ ପିଲାମାନେ ଲେଖିବ, ତାର 24 ଘଣ୍ଟା ଅଣ୍ଡରରେ ତୁମମାନଙ୍କର ପେମେଣ୍ଟ ପିଲାମାନେ ତୁମମାନଙ୍କର ଚାଲି ଆସିବ। ଓକେ, ତ ମୋଷ୍ଟଲି ତୁମମାନଙ୍କର 5000 ଟଙ୍କା ଆସୁଛି। ତ ଯେଉଁମାନଙ୍କର ପେମେଣ୍ଟ ପିଲାମାନେ ପ୍ରୋସିଡ୍ ଅଛି କିମ୍ବା ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ପିଲାମାନେ ତୁମମାନଙ୍କର ଶୋ କରୁଛି, ତ ଜମା ବି ପିଲାମାନେ ବ୍ୟସ୍ତ ହେବ ନାହିଁ, କାରଣ ତୁମମାନଙ୍କର ପେମେଣ୍ଟ ଯଥାଶୀଘ୍ର ଆସିବାକୁ ଯାଉଛି। ତୁମମାନଙ୍କର ଗୋଟେ ଏକ୍ଜାମ୍ପଲ୍ ପିଲାମାନେ ଏଠାରେ ତୁମମାନଙ୍କର ଦେବି। ତୁମମାନଙ୍କର ଯେଉଁ ସ୍କଲାରସିପ୍ଟି ଆସିଛି, ତୁମମାନଙ୍କର ମେସେଜରେ ପିଲାମାନେ କିପରି ଆସିବ, ତୁମମାନଙ୍କୁ ଏଠାରେ ଜଣାଉଛି କିଛି ଏକ୍ଜାମ୍ପଲ୍ ସାହାଯ୍ୟରେ। ତ ଦେଖିପାରୁଥିବ ପିଲାମାନେ, 11/3/2026 ତାରିଖ ଦିନ ତୁମମାନଙ୍କର ଏଇଟା ଟ୍ରାଞ୍ଜାକ୍ସନ୍ ନମ୍ବରଟି ଆଣ୍ଡ ତୁମମାନଙ୍କର ଲେଖାଗଲା ଏଠି ଡାଇରେକ୍ଟଲି। ତୁମମାନଙ୍କର ଦେଖିପାରୁଥିବ, APCRC APB Post Matric Scholarship ତୁମମାନଙ୍କର ଏଠାରେ ତୁମମାନଙ୍କର ଲେଖାଯାଇଛି। ତୁମେ ଦେଖିପାରୁଥିବ APC Post Matric Scholarship. Okay, ଏଠାରେ ମୁଁ ତୁମମାନଙ୍କୁ ଦେଖେଇ ଦେଉଛି, କିଛି ପ୍ରାଇଭେସି ପିଲାମାନେ ମୁଁ ଏଠାରେ ମେଣ୍ଟେନ୍ କରୁଛି। ତ ଦେଖିପାରୁଥିବ, ତୁମମାନଙ୍କର ଏଠାରେ ମୁଁ ଡାଇରେକ୍ଟଲି ଦେଖେଇ ଦେଉଛି, 5000 ଟଙ୍କା ପିଲାମାନେ ଏଠାରେ ତୁମମାନଙ୍କର କ୍ରେଡିଟ୍ ହୋଇଅଛି। ତ ଏହିଭଳି ଭାବରେ ତୁମମାନଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ପିଲାମାନେ ଷ୍ଟାଟସ୍ଟିକୁ ତୁମେ ପ୍ରତିଦିନ ପିଲାମାନେ ଚେକ୍ କର, କାରଣ କେଉଁ ମୁହୂର୍ତ୍ତରେ ତୁମମାନଙ୍କର ଷ୍ଟାଟସ୍ଟି ପରିବର୍ତ୍ତନ ହୋଇଯାଇପାରେ। କାରଣ ତୁମମାନଙ୍କର ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ୍ କିମ୍ବା ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଦେଖାଉଛି, ତୁମମାନଙ୍କର ଯଥାଶୀଘ୍ର ପିଲାମାନେ ପେମେଣ୍ଟଟି ଚାଲି ଆସିବ। ତ ତେଣୁ ପିଲାମାନେ ଜମା ବି ବ୍ୟସ୍ତ ହୁଅ ନାହିଁ। ଓକେ, ତ thank you for watching ପିଲାମାନେ, ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କରିଥିବାରୁ। ଏଭଳି ନୂଆ ନୂଆ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ଓକେ, ତ thank you for watching. ଏତିକିରେ ରହୁଛି ପିଲାମାନେ। ଜୟ ଜଗନ୍ନାଥ।